ସନ୍ଧ୍ୟାବେଳ ପାଇଁକି ଟିକେ ରେଡ଼ି ହେଇଯାଅ। ଆଜି ସନ୍ଧ୍ୟାରେ ନିଶାର ମୁହଁ ଦେଖା ବିଧି ହବ। ମାଧବୀ।
ଆଜ୍ଞା ମା।
ନିଶାକୁ ସନ୍ଧ୍ୟାବେଳେ ଭଲରେ ରେଡ଼ି କରିକି ନେଇ ଆସିବୁ।
ଆଜ୍ଞା ମା, ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ତାକୁ ରେଡ଼ି କରିକି ଠିକ୍ ଟାଇମ୍ରେ ନେଇ ଆସିବି, ହେଲା?
ହଁ, ରେଡ଼ି ହେଇଯିବ ସମସ୍ତେ।
ମୁହଁ ଦେଖା ବିଧି, ଇଣ୍ଟରେଷ୍ଟିଂ। ଏଇଠୁ ତ ମୋ ଗେମ୍ ଷ୍ଟାର୍ଟ ହବ।
କାମିନୀ ଦେବୀ, ନୂଆ ବୋହୂ ଡାକନ୍ତୁ ନା।
ଆରେ ହେଇ ତ ମୋ ବୋହୂରାଣୀ ଆସିଲାଣି।
ଏଇଠି ବ, ଏଇଠି ବ। ଚିକି, ଏଥର ମୁହଁ ଦେଖା ବିଧି ଆରମ୍ଭ କରିବା। ସୁଗନ୍ଧା।
ଆଜ୍ଞା ମା।
ମା, ଆଳତି ଆରମ୍ଭ କର।
ଗୋଟେ ମିନିଟ୍ ମା। ମୋ ବୋହୂର ଆଳତି ଫାଷ୍ଟ ମୁଁ କରିବି ନା? ଏମିତିରେ ବି ଅପା କୋଉଠୁ ବୁଝିବେ ପୁଅ ବୋହୂ ଘର ସଂସାର କଥା। ନାଇଁ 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 ମା, ମୁଁ କ'ଣ କହୁଥିଲି କି ମୋ ବୋହୂର ଆଳତି ଫାଷ୍ଟ ମୁଁ କରିଥାନ୍ତି ନା, ସେୟା କହୁଥିଲି।
କିଛି କଥା ନାହିଁ ମାଧବୀ, ସିଏ ତୋ ବୋହୂ ଆଉ ଏ ଘରର ସାନ ବୋହୂ, ତେଣୁ ତୁ ତାର ବନ୍ଦାପନା କର, କିଛି ଅସୁବିଧା ନାହିଁ, ଯା।
ହେ ଦେବୀ ମା, ଏସବୁ କ'ଣ ହେଇଗଲା? ଏ ଲାଇନକୁ ବି ମୋରି ବୋହୂ ମୁହଁ ଦେଖାଯିବାର ଥିଲା। ଆରେ ଏସବୁ ଦେଖିଲେ ଯିଏ ନାହିଁ ସିଏ କହିବ ମାଧବୀ ଘରକୁ ପୂର୍ଣ୍ଣିମା ପରି ବୋହୂ ନୁହଁ, ଅମାବାସ୍ୟା ପରି ବୋହୂ ନେଇକି ଆସିଛୁ।
ଇଡିଏଟ୍ କୋଉଠିକା, ମତେ ଅମାବାସ୍ୟା କହୁଛୁ? ରହ, ତୋ ଅବସ୍ଥା ବି ତତେ ଦେଖେଇବି।
ଜେଜେମା, ମୁଁ ଦେଖୁଛି ଲାଇନ୍ କାହିଁକି କଟିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି।
କୁଆଡ଼େ ଗଲା ଲାଇନଟା?
କ'ଣ ହେଲା? କିଏ ଏମିତି ପାଟି କରୁଛି?
ହେ ଦେବୀ ମା, ଏସବୁ କ'ଣ ହେଇଗଲା?
ରାମ, ରାମ, ଇଏ
ଆପଣ ମୋ ସହିତ ଇଏ କ'ଣ କରୁଛନ୍ତି?
ନାଇଁ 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 ନିଶା, ନାଇଁ।
ରାମ, ରାମ ବାବାରେ, ଇଏ କ'ଣ?
ଜେଜେମା, ଜେଜେମା, ମୁଁ ଜେଜେମା, ମତେ ବିଶ୍ୱାସ କର, ମୁଁ ତ ମୁଁ ସତ କହୁଛି, ମୁଁ ତ ଲାଇଟ୍ ଚେକ୍ କରିବା ପାଇଁ ଯାଉଥିଲି, ଆଉ ଏସବୁ କେମିତି ହେଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି ଜେଜେମା।
ସବୁଠୁ ଡେଞ୍ଜରିୟସ୍ ହେଉଛି ଏ ନିଶା। ନା ଛାଡ଼ିବ ନା ହୋଶକୁ ଆସିବାକୁ ଦବ।
ମୁଁ ଆପଣଙ୍କୁ ବଡ଼ ଭାଇ ବୋଲି ଡାକୁଛି। ମୁଁ ଆପଣଙ୍କ ସାନ ଭାଇର ସ୍ତ୍ରୀ। ହେଲେ ଆପଣ ନିଜ ସାନ ଭାଇର ସ୍ତ୍ରୀ ସହିତ।
ମୋ ରାମ ନା ଏମିତି ନୀଚ କାମ କେବେ ବି କରିପାରିବନି।
ଜେଜେମା, ଆପଣଙ୍କ ବିଶ୍ୱାସ ଉପରେ ପ୍ରଶ୍ନ କରିବାର ଅକାତ ମୋର ନାହିଁ। ହେଲେ ଆଜି ଯାହା ବି କିଛି ହେଇଛି, ସେ ସବୁ ଆପଣଙ୍କ ଆଖି ସାମ୍ନାରେ ହେଇଛି। ଏ ଘରର ବଡ଼ ପୁଅ ତା ସାନ ଭାଇର ସ୍ତ୍ରୀର ଇଜ୍ଜତ ଉପରେ।
ନିଶା, ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ମୋ ଭଗବାନ ପରି ଭାଇ ଉପରେ ଏମିତି ସନ୍ଦେହ କରିବା ପାଇଁ?
ଲକି, ମୋ କଥା ଶୁଣ ଲକି।
ତମେ ଜାଣିପାରୁନ, ତମେ କାହାକୁ କଣ କହୁଛ ଜାଣିପାରୁନ?
Lucky.
Are you out of your mind?
Lucky, Lucky,
ଭାଇ ତ ରହ, ତମେ ଜାଣିପାରୁନ କି ନିଶା?
Listen Lucky, just listen, listen, ମୋ କଥା ଶୁଣ। ସେ ତୋ ନିଜ ୱାଇଫ, ଆଉ ନିଜ ୱାଇଫ ସାଙ୍ଗରେ ଏମିତି କଥା ହେବା ଉଚିତ ନୁହଁ।
ଦେଖିଲ ତ, ଦେଖିଲ, ଇଏ ହେଉଛି ମୋ ବଡ଼ ଭାଇ ରାମ, ଯାହା ଉପରେ ତମେ ଭୁଲ ଦୋଷ ଲଦି ଦେଇଛ। ତାପରେ ବି ସେ ଚାହୁଁନି ମୁଁ ତମ ସହିତ ରାଗିକି ଚିତ୍କାର କରିକି କଥା ହୁଏ।
ହଁ, ତମେ କହୁଛ ମାନେ ଠିକ ହିଁ କହୁଥିବ। ମତେ କ୍ଷମା କରିଦିଅନ୍ତୁ ଭାଇ।
କିଛି ବି ଦରକାର ନାହିଁ ନିଶା, କ୍ଷମା ତ ଆମକୁ ମାଗିବା ଉଚିତ। ଏମିତି ଗୋଟେ ଖୁସିର ମୁହୂର୍ତ୍ତରେ ଏମିତି ସବୁ ହେଇଗଲା। We are so sorry.
ମା, ବଡ଼ ମା, ଭାଉଜ, ଆପଣମାନେ ବିଧି ଆରମ୍ଭ କରନ୍ତୁ ପ୍ଲିଜ୍।
ଏ ରାମ ଲକ୍ଷ୍ମଣ ଯୋଡ଼ିକୁ ଭାଙ୍ଗିବା ପାଇଁ ମୋତେ କିଛି ବଡ଼ ପ୍ଲାନ୍ କରିବାକୁ ହେବ, ଯେମିତି ଗୋଟେ ଆଟାକରେ ଏ ସମ୍ପର୍କ ଛିନଛତ୍ର ହେବ।
ନିଶା, ଏ ମୁହଁ ଦେଖା ବିଧି କରି ଆଜି ଅଗସ୍ତି ପରିବାର ତତେ ଏ ଘରର ବୋହୂର ପରିଚୟ ଦେଉଛି, ତତେ ଏ ପରିବାରରେ ସାମିଲ କରୁଛି। ତେଣୁ ଆଶା କରୁଛି ଯେ ଆଗକୁ ଏ ଘରର ଇଜ୍ଜତ ଆଉ ସମ୍ମାନର ମାନ ରଖିବୁ, ଧ୍ୟାନ ରଖିବୁ ମା। ଯେମିତି ଭୁଲ ଆଜି ହେଲା, ସେମିତି ଭୁଲ ଯେମିତି ଆଗକୁ ଆଉ କେବେ ନ ହୁଏ।
ତୋ ପରିବାରର ଇଜ୍ଜତକୁ ମୁଁ ଯଦି ନିଲାମ ନ କରିଛି ନା, ତାହେଲେ ମୋ ନାଁ ବି ନିଶା ନୁହେଁ।
ବାସ୍, ସବୁ ବର୍ଷ ପରି ଏ ବର୍ଷ ବି ବିଘ୍ନହର୍ତ୍ତା ଏ ପରିବାର ସବୁ ବିଘ୍ନକୁ ଦୂର କରନ୍ତୁ।
ବିଘ୍ନ ତ ଏ ଘରେ ଘଟିବ, ସେ ବି ବହୁତ ବଡ଼ ବିଘ୍ନ। ତାହେଲେ ପ୍ରଥମେ ଆରମ୍ଭ ବିଘ୍ନହର୍ତ୍ତାଙ୍କ ଠାରୁ କରିବା।
ମାନିଷା, ତୁ ଆଉ ଚିକି ତମେ ଦି ଜଣ ଯାକ ମିଶିକି ପୂଜା ପାଇଁକି ଲଡ଼ୁ ତିଆରି କରିପାରିବ।
ବୋହୂରାଣୀ, ତତେ କହିଦଉଛି, ମୋ ନାକ ଜମା କାଟିବୁନି। ଚିକିଠୁ ବି ଅଧିକ ଆଉ ଭଲ ଲଡୁ ଜଲ୍ଦି ଜଲ୍ଦି ତିଆରି କରିକି ନେଇ ଆସିବୁ, ହେଲା?
ଲଡୁ ମୁଁ ବନାଏ କି ନିଶା ବନାଉ, କଥା ତ ଏକା ହିଁ ନା ଜେଜେମା?
ଏକା କଥା କଣ ମ? ଆରେ ଗଣପତି ବାପା କାହା ହାତ ଲଡୁରେ ପୂଜା ପାଇବେ ସେ କଥା ସିଏ କହିବେ ନା, କହିଲା କଣ ଏକା କଥା।
ତାଙ୍କୁ ସ୍ନେହ ଆଉ ଭକ୍ତିରେ ଯିଏ ବି ଲଡୁ ଦବ ସେ ଖାଇବେ।
ସେ ଯାହା ବି ହଉ, ମା କହିଛନ୍ତି ମାନେ କମ୍ପିଟିସନ ହବା କଥା ହିଁ ହବ। ଆଉ ମୁଁ ଜାଣିଛି ଏଥିରେ ମୋ ବୋହୂରାଣୀ ତ ନିଶ୍ଚୟ ଜିତିବ। ମୋ ବୋହୂରାଣୀ ଜଲ୍ଦି ଜଲ୍ଦି ଲଡୁ ତିଆରି କରିକି ନେଇ ଆସିବ, ଆଉ ତାପରେ ଯାଇ ଗଣପତି ବାପାଙ୍କ ମୁହଁ ଖୋଲା ହବ। ମା ଠିକ କଥା କହିଲି ନା?
ତୋର କଥା କହିବା ଗୁଣ ଗଲାନି। ହଉ, ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କର। ଶୁଭ ମୁହୂର୍ତ୍ତରେ ହିଁ ଗଣପତି ବାପ୍ପାଙ୍କର ଆଳତି ହେବ, ଆଉ ପଣ୍ଡିତଙ୍କ ଆସିବା ଆଗରୁ ଯେମିତି ସବୁକିଛି ରେଡ଼ି ହେଇଯାଏ।
ଆଜ୍ଞା ଜେଜେମା।
ଏବେ ଚାଲ ସମସ୍ତେ।
ମୁଁ ଏ ଯାଏ ମୋ କାମ ଷ୍ଟାର୍ଟ କରିନି, ହେଲେ ଏ ଚିକି ଫିନାଲେରେ ପହଞ୍ଚିବାର ସବୁ ପ୍ଲାନ୍ କରିସାରିଲାଣି। ହଁ, ଇଣ୍ଟରେଷ୍ଟିଂ। ଆଜି ଯାଏ ସମସ୍ତେ ମିଠା ଲଡୁ ଖାଇଛନ୍ତି, ହେଲେ ଏ ଘରେ ଏଥର ଗଣେଶ ପୂଜାରେ ଭଗବାନ ବି ଟିକେ ରାଗ ଲଡୁ ଖାଇବେ।
କ'ଣ କହିଲୁ ତୁ? ତୁ ଏଠି କ'ଣ କରୁଛୁ? ତୋର ବି ତ ଲଡୁ ବନେଇବାର ଅଛି ନା?
ଆଣ୍ଟି, ଆକ୍ଚୁଆଲି ଇଏ କଥା କ'ଣ କି, ଚିକି ଦିଦି କେତେ ଜଲ୍ଦି ଏସବୁ ରେଡି କରିଦେଇଛନ୍ତି, ଆଉ ଏଥିରୁ ଏତେ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ବାସ୍ ସେଇଟା ହିଁ ଦେଖିବା ପାଇଁ ଆସିଥିଲି କି ସେ ଏଥିରେ କ'ଣ ମିଶେଇଛନ୍ତି।
ହେଲେ ନିଶା, ଚିଟିଂ କରିବା ଜମା ବି ଭଲ କଥା ନୁହଁ। ଏବେ ଆମେ ତ କମ୍ପିଟିସନରେ ଅଛେ ନା, ମାନେ କିଏ କେତେ ଜଲ୍ଦି ଆଉ କେତେ ଟେଷ୍ଟି ଲଡୁ ବନେଇ ପାରିବ। ତାହେଲେ ଚାଲ ଜଲ୍ଦି କାମରେ ଲାଗି ପଡ଼। ଆଉ ଏମିତିରେ ବି ମୋ ପାଖରେ ମୋ ମାଙ୍କର ରେସିପି ଅଛି, ସୋ ମୋତେ କେହି ବି ହରାଇ ପାରିବେନି।
ବାह ଦିଦି, ନିଜ ଉପରେ ଏତେ କନଫିଡେନ୍ସ। ବଟ୍ ଗୋଟେ ଜିନିଷ ମନେ ରଖ, ହଁ, ମୁଁ ବି ଆଜି ଯାଏ କୌଣସି ଜିନିଷରେ ହାରିନି। ସୋ ବି କେୟାରଫୁଲ। କଳେ ବଳେ କୌଶଳେ ମୁଁ ହିଁ ଜିତିବି।
ନିଶା, ରିଲାକ୍ସ। ମୁଁ ତ ବାସ୍ ମଜାକ କରୁଥିଲି। ତୁ କାହିଁକି ମୋ କଥାକୁ ଏତେ ସିରିୟସରେ ନେଇଗଲୁ? ଦେଖ, ଆମ ଭିତରେ କମ୍ପିଟିସନ୍ କିଛି କଥା ହିଁ ନାହିଁ। ତୁ ମୋ ସାନ ଭଉଣୀ ଭଳିଆ। ମୁଁ ଭଲ କରେ କି ତୁ ଭଲ କର, ପୂଜାରେ କେବଳ ଶାନ୍ତି ମିଳିବା ଦରକାର। ଆଉ ଗଣପତି ବାପା ଆମ ପ୍ରସାଦକୁ ସ୍ୱୀକାର କରିବା ଦରକାର।
ତମେ ଠିକ କହିଛ ଦିଦି, ଗଣପତି ବାପା ଭୋଗ ତ ସ୍ୱୀକାର କରିବେ, ହେଲେ କାହା ହାତରୁ କରିବେ ସେଇଟା ସମୟ କହିବ। ଆଉ ଏମିତିରେ ବି ମୁଁ ତମ ଭଉଣୀ ହେଇପାରେ, ଯେହେତୁ ମୋ ଶାଶୁମା ମୋତେ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କ କଥା ବି ମୋତେ ବୁଝିବା ପାଇଁ ପଡ଼ିବ ନା।
ଚିକି ଚିକି ଚିକି, ରହ ରହ, ମତେ ଦେ, ମୁଁ କରିଦଉଛି। ତୁ ଯାଇକି ସେପଟେ ତୋ କାମ କର, ନନା ଆସିବେ ନା। ଯା ଯା, ମୁଁ କରିଦଉଛି, ଯା। ବିଘ୍ନହର୍ତ୍ତାଙ୍କ କାମରେ ବିଘ୍ନ କରିବା ପାଇଁ ଚେଷ୍ଟା କରିବୁ ମାନେ ଦଣ୍ଡ ତ ତତେ ନିଶ୍ଚୟ ମିଳିବ ନା? ତୁ ଏ ଲଡୁରେ ଲଙ୍କା ଗୁଣ୍ଡ ମିଶାଇବା ପାଇଁ ଚାହୁଁଥିଲୁ ନା? ଦେଖ, ସେ ଲଙ୍କା ଗୁଣ୍ଡର କମାଲ ଏବେ ତୁ ବୁଝି ଯାଇଥିବ। ଶୁଣ, କାଲିଠୁ ନା ତୋ ଉପରେ ମୋର ପୁରା ନଜର ଅଛି। ଏସବୁ ସିଲି ଗେମ୍ ଏଠି ଖେଳିନି, ଆଉ ଏ ଘରେ ନା ଅଶାନ୍ତି ଆଣିବା ପାଇଁ ଜମାରୁ ବି ଚେଷ୍ଟା କରନି, ବୁଝିଲୁ?
ଏମାନେ ତ ଏତେ ବି ସ୍ମାର୍ଟ ନୁହନ୍ତି କି ଜାଣିଦେବେ ଏ ମିଠା ମୁଁ ବନେଇଛି ନା କିଣିକି ଆଣିଛି। ନିଶା, ତୋ ମାଇଣ୍ଡକୁ ମାନିବାକୁ ପଡ଼ିବ।
ମନରେ ଶ୍ରଦ୍ଧା ଆଉ ଭକ୍ତିରେ ଡାକିଲେ ପଥର ବି ଓ କରିବ। ଭଗବାନ କେମିତି ବା ନ ଶୁଣିବେ? ତମ ଦୁହିଁଙ୍କ ଯୋଡ଼ି ସବୁବେଳେ ଏମିତି ଥାଉ। ଗଣପତି ବାବା ତମ ଦୁହିଁଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।
ପଣ୍ଡିତେ, ଏଥର ପୂଜା ଆରମ୍ଭ କରନ୍ତୁ।
ଆଜ୍ଞା ମା।
ଚିକି, ଯା ମା, ଲଡୁ ନେଇ ଆସିବୁ ଯା।
ଯା ଚିକି ଯା, ଏବେ ତୋ ଭକ୍ତି ଆଉ ଶ୍ରଦ୍ଧାରେ କେତେ ଶକ୍ତି ଅଛି ସେଇଟା ଜଣା ପଡ଼ିବ। ଯା।
ହାय ମମି, ଏସବୁ କେମିତି ହେଲା?
ଆଜି ବାରମ୍ବାର କାହିଁକି ହେଉଛି କେଜାଣି? ଦିଦି, ଗଣପତି ବାବା ବୋଧେ କିଛି ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି।
ହଁ, ଠିକ କହିଛୁ ତୁ। ଗଣପତି ବାପା ଆଗକୁ ଏ ଘରେ କ'ଣ ବିଘ୍ନ ହେବାକୁ ଯାଉଛି ତାର ସଂକେତ ଦେଉଛନ୍ତି। କିନ୍ତୁ I promise, ମୁଁ ମୋ ଝିଅ ସହିତ କି ମୋ ପରିବାର ସହିତ କିଛି ବି ବିଘ୍ନ ହେବା ପାଇଁ ଦେବିନି। ଏଇଟା ତ ଗୋଟେ ଛୋଟ ପ୍ରୋବ୍ଲେମ୍, ମୋ ଝିଅ ସେଥିରୁ ଆରାମସେ ବାହାରିଯିବ। କିନ୍ତୁ ହଁ, ଏସବୁ ଦେଖିକି ଗୋଟେ କଥା ପ୍ରୁଭ୍ ହେଇଗଲା, ଏ ଘରେ କେହି ତ ଅଛି ଯେ ମୋ ଝିଅର ସବୁ କାମକୁ ବିଗାଡ଼ୁଛି।